କାଟିଲା। ବୋଉ, ଏଇ ମୋ ଡାଡି ଆପଣଙ୍କୁ ଘରକୁ ଡାକି ଅସମ୍ମାନିତ କରିଥିଲେ ନା? ନନା, ମୋ ଡାଡି ଆପଣଙ୍କୁ ଘରକୁ ଡାକି ଅସମ୍ମାନିତ କରିଥିଲେ ନା? ଏଇ ଦେଖନ୍ତୁ, ତାଙ୍କ ଦେହରେ କେମିତି ବାଜୁଛି ଜୋତା ପାହାର।
ଆରେ ସିତୁ, ଆରେ ତୁ କଣ ପାଗଳ ହେଇଗଲୁ ନା?
ଓ, ତମେ ଭାବୁଛ ନା ମୁଁ ମୋ ନିଜକୁ ମାରୁଛି? ନାହିଁ, ମୁଁ ମୋ ନିଜକୁ ମାରୁନି, ମୁଁ ମୋ ଡାଡିକୁ ମାରୁଛି। କାହିଁକି ନା ସେ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ଯୋଉଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ ପ୍ରିନ୍ସେସ୍ ମାଇ ଡଟର। ଆଉ ମୁଁ ବି ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା କୋଉ ଟାଟୁ ନୁହଁ, ମୋ ଡାଡିଙ୍କ ପ୍ରତି ଥିବା ଭଲ ପାଇବା, ନିବିଡ଼ ଭଲ ପାଇବା। ମୋ ଡାଡି ଆପଣଙ୍କୁ ଡାକି ମାଡ଼ ମାରିଥିଲେ ନା, ଅପମାନ କରିଥିଲେ ନା? ଏଇ ଦେଖନ୍ତୁ, ମୋ ଏ ପାହାରଟା ହଉଛି ଆପଣଙ୍କ। ନନା, ମୋ ଡାଡି ଆପଣଙ୍କୁ ମାଡ଼ ମାରିଥିଲେ ନା? ଏଇ ଦେଖନ୍ତୁ ନନା, ଏ ପାହାରଟା ହଉଛି ଆପଣ। କୁଆଡ଼େ ଚାଲି ଯାଉଛନ୍ତି ସୂର୍ଯ୍ୟକାନ୍ତ ମିଶ୍ର? ଆଉ ଚାରି ଛଅ ପାହାର ଖାଇକି ଯାଆନ୍ତୁ, କାହିଁକି ନା ଅହଙ୍କାରୀ ଚଢେଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛର ପତ୍ର ଗୁଡାକ କେମିତି ଆପେ ଆପେ ତଳକୁ ଖସି ପଡେ। ଦେଖି ଯାଅ ସୂର୍ଯ୍ୟକାନ୍ତ ମିଶ୍ର, ଦେଖି ଯାଅ ତମେ।
ଆଲୋ ସାରି, ଆଲୋ କୋଉ ଗ୍ଲାସରେ ପାଣି ନେଇକି ଆସିଛୁ? ଏ ଝିଅଟା ପରା ଜାପାନୀ ଗ୍ଲାସରେ ପାଣି,
ନନା,
ଆମ ଘରର ଷ୍ଟିଲ ଗ୍ଲାସରେ ସିଏ କଣ ପାଣି ପିଇ
ନନା, ମୋ ଦେହରେ
କିଛି ଗୋଟେ କର ବୋଉ, କିଛି ଗୋଟେ।
ଏ ଝିଅର ସେ ଅହଙ୍କାରୀ ବାପଟା ମୋ କଳାକାର ପଣିଆକୁ ହତ୍ୟା କରିଦେଲା।
ମଣିଷ ନା ପଥର ତମେ?
ଯଦି ପ୍ରକୃତରେ ତୁ ମୋର ପୁଅ ହେଇଥିବ, ତାହେଲେ ଏ ଝିଅକୁ ନେଇ ତା ବାପ ପାଖରେ ଛାଡି ଦେଇକି ଆସିବ। ଶୁଣ, ଯଦି ଏ ଝିଅକୁ ସାଥିରେ ଧରି ଏରୁଣ୍ଡି ପଥ ନେଇବ, ତାହେଲେ ଆଉ କେବେ ବି ଅଯୋଧ୍ୟା ଫେରିବନି। ମୋ ପୁଅ ଗାତକୁ ଯାଉ, ଆଜିଠୁ ଧରି ନେବ ତୋ ପୁଅଟା ବୋଧେ ଆମ ଭାଗ୍ୟରେ।